You can help me, I gotta let go. You say you love me, I need a break, boy. I'm bored to hear your fake voice. I'm gonna follow my way. I know your intentions, get some attention. Don't want hesitation. You can play my game. You will see me tonight.
ମୁଁ ଜଲି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ସକାଳେ ମୁଁ ଆଜି ମର୍ଣ୍ଣିଂର ଭ୍ଲଗ୍ ଆପଣଙ୍କୁ ଦେଖେଇ ପାରିଲିନି, କାରଣ ମୁଁ ଆଜି ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଇଥିଲି, ଜଷ୍ଟ ଏବେ ଫେରିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଷ୍ଟାର୍ଟ କରିବା, ଆମର ଲଞ୍ଚ ତିଆରି କରିବା। ଆଉ ମୁଁ କ'ଣ କ'ଣ ବନେଇବି ଲଞ୍ଚରେ ଆପଣଙ୍କୁ ଦେଖେଇବି। ପୂଜା କରୁଛି।
ॐ भूर्भुवः
ଭୋଗ ଲଗାଉଛି ଠାକୁରଙ୍କୁ।
ଭର୍ଗୋ ଦେବସ୍ୟ ଧୀମହି ଧିयो यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं।
ଆମେ ଫ୍ରେଣ୍ଡସ୍ ଏବେ କିଚେନକୁ ଆସିଯାଇଛେ। ଏଠି ଦେଖନ୍ତୁ, ମୁଁ ଆଜି ଇଲିଶି ମାଛ ରାନ୍ଧିବି। ଇଲିଶି ମାଛକୁ କଞ୍ଚା ଦହି ଦେଇକି ରାନ୍ଧିବି। ମୁଁ ଆଗରୁ ମୋର ବି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ସେଟା ଇଲିଶି ନୁହେଁ, ରୋହି ମାଛରେ କରିଥିଲି ଦହି ମାଛ। ଆଉ ବହୁତ ବଢ଼ିଆ ସବସ୍କ୍ରାଇବର ମାନେ ମୋର ଦେଖିଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି ଆସିଥିଲା। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଛି ସୋରିଷ, ପୋସ୍ତ, ଶୁଖିଲା ଲଙ୍କା ଆଉ ରସୁଣ 4-5ଟି କୋଷାକୁ ତାକୁ ମୁଁ ପେଷ୍ଟ ବନେଇକି ରଖିଛି। ଆଉ ଏଠି କଞ୍ଚା ଲଙ୍କା ରଖିଛି, ପିଆଜ କଟା ରଖିଛି, ରସୁଣ ଆଉ ଲେମ୍ବୁ ରଖିଛି। ଆଉ ଏଠି ମୁଁ ଗୋଟେ ଘାଣ୍ଟ ତରକାରୀ ବନେଇବି। ସବୁ ପରିବା ପକେଇକି ସିଝେଇ ନେଇଥିଲି ଲୁଣ ହଳଦୀ ସହିତ, ତାକୁ ବଘାରିବା। ଆଉ ଏଠି ମୁଁ ଡାଲି ସିଝେଇକି ରଖିଛି, ତାକୁ ବଘାରିବା। ତ ପ୍ରଥମେ ଆମେ ଆମର ଏଇ ପେଷ୍ଟକୁ ମୁଁ ଏବେ ପାଣି କରିକି ସେଇ ଯେ ସୋରିଷ ପୋସ୍ତର ବାଟଣକୁ ପାଣି କରିଦେଇଛି, ତାକୁ ଆମେ ଗୋଟେ ଷ୍ଟ୍ରେନରରେ ଭଲକି ଛାଣି ନେବା। ତାର ଖଦଡ଼ା ଅଂଶ ଆମେ ମାଛରେ ଦେବାନି, କେବଳ ପାଣି ଅଂଶଟେ ଦେବା। ଆଉ ଫ୍ରେଣ୍ଡସ୍, ମୁଁ ଯେ ରୋହି ମାଛ କରିଥିଲି, କଞ୍ଚା ଦହି ଦେଇକି ରାନ୍ଧିଥିଲି, ମୁଁ ତାର ଭିଡ଼ିଓଟି ଆପଣଙ୍କୁ ସେୟାର କରିଦେବି। ଏଠି ଆପଣ ଦେଖିପାରିବେ ଲିଙ୍କ ଦେଖି କ୍ଲିକ୍ କରିକି। ଆଜି ମୋର ସାନ ନଣନ୍ଦ ନଣଦେଇ ସେମାନେ ବି ଆସୁଛନ୍ତି ଖାଇବା ପାଇଁ। ସେମାନେ ଦୁଇ ଜଣ ଯାକ ଡକ୍ଟର, ତ ସେମାନେ ତାଙ୍କ ଡ୍ୟୁଟି ସାରିଲା ପରେ ସେମାନେ ଆସିବେ। ତାଙ୍କ ସାଙ୍ଗରେ ବି ମୁଁ ଆପଣଙ୍କୁ ସାନ ନଣଦେଇ ସାଙ୍ଗରେ ତ ଆପଣଙ୍କୁ ଆଗ ଭିଡ଼ିଓରେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଥିଲି, ସାନ ନଣନ୍ଦ ସାଙ୍ଗରେ ବି କରେଇବି ଆଜି। ଆମେ ଖଦଡ଼ା ଅଂଶ ଗୁଡ଼ିକୁ ଦେବା। ତାପରେ ଏଠି ମୁଁ କ'ଣ କି ଡାଲିଟା ବଘାରି ନେବା। ଟିକେ ତେଲ ଦେବି, ଫୁଟଣ ଦେବା। ତେଜପତ୍ର, ଶୁଖିଲା ଲଙ୍କା, ତାପରେ ଆମେ ଡାଲିକୁ ଢାଳିବା। ମୁଁ ଏଠି ଆଉ ଟିକେ ଲୁଣ ଦେବି। ମୁଁ ଆଉ ଗୋଟେ ପେନ୍ ବସେଇ ନେଇଛି, ତା ଦେହରେ ଆମେ ସୋରିଷ ତେଲ ଦେବା, ଅଳ୍ପ 2 ସ୍ପୁନ୍ ଦେବା। ତେଲ ଟିକେ ଆମର ଗରମ ହେଇଗଲେ ଆମେ ତା ଦେହରେ ପଞ୍ଚ ଫୁଟଣ ଦେବା। ଏଇଠି ମୁଁ ଲଙ୍କାକୁ ଖଣ୍ଡ ଖଣ୍ଡ କରିକି ରଖିଛି, ମଝିରୁ କଟ୍ କରିଦେଇଛି, ତାକୁ ପକେଇବା। ତାପରେ ପିଆଜ ଦେବା।
ବଢ଼ିଆ ଲାଗିଥାଏ ଫ୍ରେଣ୍ଡସ୍। ଯେଉଁମାନେ ମୋର ରୋହି ଦହି ଦେବା, ଦହି ଦିଆ କଞ୍ଚା ମାଛ ଭିଡ଼ିଓ ଦେଖିନଥିବେ, ତ ପ୍ଲିଜ୍ ଶୀଘ୍ର ଯାଇକି ଲିଙ୍କକୁ କ୍ଲିକ୍ କରନ୍ତୁ ଆଉ ରୋହି ମାଛର କଞ୍ଚା କେମିତି ମୁଁ ରାନ୍ଧିଛି ସେଇଟା ଦେଖନ୍ତୁ। ଆଉ ଇଲିଶି ମାଛ ଆହୁରି ଟେଷ୍ଟ ହେଇଥାଏ। ତ ଆମେ ଏବେ ପିଆଜକୁ ବେଶୀ ଆମେ ହାର୍ଡ଼ କରିବାନି, ଆମେ ଏବେ ପାଣି ଦେଇଦେବା। ଏ ପାଣିରେ ଆମେ ହଳଦୀ ଦେବା, ଅଳ୍ପ ଦେବେ, କାହିଁକିନା ମାଛରେ ହଳଦୀ ପଡ଼ିଛି, ଏଟା ଏତେ ହଳଦୀ ପଡ଼େନି। ତାପରେ ଲୁଣ ଦେବା। ଥରେ ଫ୍ରେଣ୍ଡସ୍ ନିହାତି ୟାକୁ ବନାନ୍ତୁ। ବନେଇବା ପରେ ଆପଣ ଜାଣିପାରିବେ ଯେ ଇଲିଶି ମାଛର ଟେଷ୍ଟ କେତେ ସୁନ୍ଦର ହେଇଥାଏ, ଜାଣିପାରିବେ। ଆଉ ମୋର ସେଠି ଡାଲି ବି ହେଇଗଲାଣି, ମୁଁ ଡାଲି ଟିକେ ପୋଛି ନେବି। ଏବେ ଆମର ପାଣି ଫୁଟିଗଲାଣି, ଆମେ ଏବେ ମାଛ ପକେଇବା। ତାପରେ ଆମର ମାଛ ପକାଇ ସାରିବା ପରେ ମୁଁ ଆଉ ଟିକେ ସୋରିଷ ତେଲ 2-3 ଟେବୁଲ ସ୍ପୁନ୍ ତା ଉପରେ ଦେବି। ବାସ୍, ହେଇଗଲା। ଆମେ ୟାକୁ ସ୍ଲୋ କୁକିଂ କରିବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ତାକୁ ମାଛକୁ ସିଝିବା ପାଇଁ ଦେବା, କିଛି କଭର ଦେବା ଦରକାର ନାହିଁ। ଆଉ ତାପରେ ଆମେ ଯେତେବେଳେ ମାଛଟା ହେଇ ଆସିବ, ଆମେ ତାପରେ କ'ଣ କରିବା ସେଟା ମୁଁ ଆପଣଙ୍କୁ ସେତେବେଳେ ଦେଖେଇବି। ଆଉ ଏପଟେ ମୁଁ ଆଉ ଗୋଟେ କଢ଼େଇ ବସେଇ ନେଇଛି। ଆମେ ଏବେ ଘାଣ୍ଟ ତରକାରୀ ବଘାରିବା। ମୁଁ ଏଠି ସୋରିଷ ତେଲ ଦେଇଛି 2 ଟେବୁଲ ସ୍ପୁନ୍। ଫୁଟଣ ଦେବା। ଏଇଠି ମୁଁ ଦେଖନ୍ତୁ, ଏଇଠି ମୁଁ ରସୁଣ ନେଇଛି, 8-10 କୋଷା ରସୁଣ ଆଉ 2ଟି କଞ୍ଚା ଲଙ୍କା ନେଇଛି, ତାକୁ ଆମେ ଛେଚିବା। ତାପରେ ଫୁଟଣ ଆମର ଫୁଟିଗଲାଣି, ତା ଦେହରେ ଆମେ ପିଆଜ ଦେବା। ତାପରେ ଆମେ ଏବେ ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ପକାଇବା। ମୁଁ ତ ଏମିତି ସନ୍ତୁଳା ବନାଏ, ଘାଣ୍ଟ ବା ସନ୍ତୁଳା ଏମିତି ମୁଁ ବନାଏ। ଆପଣମାନଙ୍କ ଘରେ ସନ୍ତୁଳା କେମିତି ବନାନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ଆ ସାଙ୍ଗରେ ବଡ଼ି ବି ପକାଇଲେ ଭଲ ଲାଗେ। ମୋ ପାଖରେ ବଡ଼ି ସରିଯାଇଛି, ଏବେ ବଡ଼ି ନାହିଁ, ସେଇଥିପାଇଁ ମୁଁ ପକାଉନି। ଏଇ ଜାଗାରେ ଆପଣ ବଡ଼ି ଟିକେ ହାତରେ ଚୁନା କରିକି ପକାଇବେ, ବହୁତ ବଢ଼ିଆ ଲାଗିଥାଏ। ପ୍ଲିଜ୍ ଫ୍ରେଣ୍ଡସ୍, ନିହାତି ଇଲିଶି ମାଛ କଞ୍ଚା କେମିତି ରନ୍ଧା ହୁଏ, ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି ଇଲିଶି ମାଛ ରାନ୍ଧିବାରେ କଞ୍ଚା ଦହି ଦେଇକି, କିନ୍ତୁ ମୋର ରାନ୍ଧିବା ପ୍ରୋସେସ୍ ପୁରା ନିଆରା। ତ ନିହାତି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିବ ତ ପ୍ଲିଜ୍ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍ସ ମାନଙ୍କ ସାଙ୍ଗରେ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଏବେ ଆମର ରସୁଣ ହେଇଗଲାଣି। ଆମେ ଏବେ ଟମାଟୋ ଯେ ମୁଁ ପରିବା ସାଙ୍ଗରେ ସିଝେଇଥିଲି ଗୋଟେ ଟମାଟୋକୁ, ତାକୁ ଆମେ ଦେବା। ହେଇଗଲା। ତାପରେ ଏବେ ଆମେ ପରିବାକୁ ଢାଳିଦେବା। ତାପରେ ଏଇଟା ହେଇଗଲା। ଆମେ ଆ ଉପରେ ଭଜା ଜିରା ଗୁଣ୍ଡ ପକାଇବା ଆଉ ଟିକେ କସୁରୀ ମେଥି ପକାଇବା। ତାପରେ ଆମେ କସୁରୀ ମେଥି ଟିକେ ହାତରେ କ୍ରସ୍ କରିଦେଇକି ପକାଇବା। ମୁଁ ଜିରା ଗୁଣ୍ଡ ପକାଇ ସାରିଛି, ଭଜା ଜିରା ଗୁଣ୍ଡ ହେଇଗଲା। ଏବେ ଆମେ ତାକୁ ବନ୍ଦ କରିଦେବା ଗ୍ୟାସ୍। ଆଉ ମୁଁ ଗୋଟେ ଅନ୍ୟ ଏକ ଜାଗାକୁ ପୋଛି ନେବି ତାକୁ। ଏଇଠି ଦେଖନ୍ତୁ, ଆମ ମାଛ ଫୁଟିଲାଣି। ତେଣୁ ତାକୁ ଆମେ ସେମିତି ଛାଡ଼ିଦେବା, କୌଣସି ତା ଦେହରେ ଲାଗିବାନି, ତାକୁ ଡିଷ୍ଟର୍ବ କରିବାନି। ସେ ଏମିତିକା ଆମେ 15 ମିନିଟ୍ ଛାଡ଼ିଦେବା, ସେ ଫୁଟୁଥାଉ ସିମ୍ରେ। ତ 15 ମିନିଟ୍ ପରେ ଆମେ ଦେଖିବା। ମୁଁ 8-10 କୋଷା ରସୁଣ ନେଇଛି, କଞ୍ଚା ଲଙ୍କା 3-4ଟି ନେଇଛି, ତାକୁ ଆମେ ଛେଚିଦେବା।
ମାଛ ଆମର ହେଇଗଲାଣି। ଆମେ ଲାଷ୍ଟରେ ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ପକାଇବା। ଦହି ଦେବା ଆମେ। ପାଣି ଦହି ଦେବେନି କି ମୋଟା ଦହି ଦେବେ, ଦହି ଆମେ ଅଳ୍ପ ଦେବା। ଆଉ ତାର ମେନ୍ ଟେଷ୍ଟ ଆସିଥାଏ ଲେମ୍ବୁ। ଲେମ୍ବୁ ରସ, ଗୋଟେ ଲେମ୍ବୁର ରସକୁ ପୁରା ଚିପୁଡ଼ି ଦେବେ ଭଲକି। ଆପଣଙ୍କର ମାଛର କ୍ୱାଣ୍ଟିଟି ଦେଖିକି ଆପଣ ଲେମ୍ବୁ ଦେବେ। ଯଦି ଅଳ୍ପ ମାଛ ଥିବ ତ ଅଧା ଲେମ୍ବୁ ଦେବେ। ଆଉ ଲେମ୍ବୁରେ ତାର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ସେଇଥିପାଇଁ ମୁଁ ଦହି ଟିକେ ଆଉ ଲେମ୍ବୁ ଟିକେ ଦୁଇଟା ଯାକ ମିଶେଇକି ଦେଇଥାଏ। ଥରେ ନିହାତି ଆକୁ ଫ୍ରେଣ୍ଡସ୍ ବନାନ୍ତୁ, ଗରମ ଗରମ ଭାତ ସାଙ୍ଗରେ ଗରମ ଗରମ ଦହି ଇଲିଶି ଖାଆନ୍ତୁ ଆଉ ଦେଖିବେ କେତେ ବଢ଼ିଆ ତାର ଟେଷ୍ଟ ଆସିଥାଏ। ଆଉ ମୁଁ ରସୁଣ ପରେ ଛେଚିକି ଦେଲି, କାହିଁକି ନା ଠିକ୍ ଓହ୍ଲେଇବା ଟାଇମ୍ରେ ଆପଣ ଦେବେ, କାହିଁକିନା ତାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ ଆଉ ତା ଟେଷ୍ଟ ଅତି ନିଆରା। ତ ନିହାତି ଫ୍ରେଣ୍ଡସ୍ ଆକୁ ବନାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଆପଣଙ୍କ ରନ୍ଧା ଯଦି ଆପଣ ରାନ୍ଧିଲା ପରେ ଆପଣଙ୍କୁ ଖାଇକି ଭଲ ଲାଗିବ, ତ ନିହାତି ମୋ ଭିଡ଼ିଓକୁ ସେୟାର କରିବେ। ଆପଣଙ୍କୁ ଏଇଟା ମୋର ଅନୁରୋଧ। ହେଇଗଲା ଆମର ମାଛ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ରସୁଣ ଛେଚା ଦେଲା ପରେ ବେଶୀ ନୁହେଁ, 5 ମିନିଟ୍ ତାକୁ ଛାଡ଼ିଦେବେ ଫୁଟିବା ପାଇଁ। ତାପରେ ଆମର ମାଛ ପୁରା ଓକେ ରେଡ଼ି ହେଇଗଲା। ଏବେ ଆମେ ବନ୍ଦ କରିବା।